ତେବେ ସାଙ୍ଗମାନେ, ଆଜିର ମାଇ ମମତା ନ୍ୟୁ ଏପିସୋଡ଼ରେ ଜବରଦସ୍ତ ସିନ୍ ଦେଖିବାକୁ ପାଇବେ। ଆଦର୍ଶ କୁହନ୍ତି, ଆଜି ଖାଇବାଟା ବଢ଼ିଆ ହୋଇଛି। ଆଚ୍ଛା ଭାଉଜ, ଏ ହାଲୁଆ ତମେ ତିଆରି କରିଛ ନା? ଏଇଆ କହୁନ, ମୁଁ ସେତେବେଳୁ ଭାବୁଛି ଏଥିରେ ମିଠା କ'ଣ କ'ଣ ପାଇଁ କମ୍ ଅଛି। ରୂପସା, ମୋର ଏତେ ଶୀଘ୍ର ଖାଇବାର ଅଭ୍ୟାସ ନାହିଁ, ସେଥିପାଇଁ ଭୋକ ନାହିଁ। ତୁମେ ବ୍ରତ ଭାଙ୍ଗିବାର ଅଛି ନା, ସେଥିପାଇଁ ଟିକେ ଖାଇ ଦେଇଛି। ଏବେ ତମେ ବ୍ରତ ଭାଙ୍ଗି ଦେଇପାରିବ। ମୁଁ ଏବେ ଯାଉଛି ପଲ୍ଲବୀଙ୍କୁ ଦେଖା କରିବା ପାଇଁ। ଏବେ ସବୁଦିନ ଏଇ କଥା ହେବ ରୂପସା, ସବୁଦିନ ସନ୍ଧ୍ୟାରେ ଶୀଘ୍ର ଚାଲି ଆସିବି ଆଉ ଟିକେ ଖାଇଦେବି ଆଉ ପଲ୍ଲବୀଙ୍କୁ ଦେଖା କରିବା ପାଇଁ ଚାଲିଯିବି। ଏକଥା ଯଦି ମାଆଙ୍କ ଆଗରେ କହିଥିବ, ଚେଷ୍ଟା କରିବାକୁ କହିଥିବ, ତାହେଲେ ମୁଁ କ'ଣ କରିବି ସେ କଥା ତମେ ବସ୍ ଭଲ ଭାବରେ ଜାଣିଛ। ପଲ୍ଲବୀ କୁହନ୍ତି ଆଦର୍ଶକୁ, ପିଲା ଯୋଗୁଁ ଆମ ଲାଇଫରେ କିଛି ବି ବଦଳିନି ଆଦର୍ଶ। ଆଦର୍ଶ, ଯାହା ବି ଯେମିତି ଚାଲିଥିଲା ଏବେ ବି ଠିକ୍ ସେମିତି ଚାଲିଛି। ମୋ ପାଇଁ ସାନମାକୁ କିଛି ନା କିଛି ଶୁଣିବାକୁ ପଡ଼ୁଛି। ଆଜି ମାମା ସାନମାଙ୍କୁ ବହୁତ କିଛି କହିଲେ। ଏତେ ଆରମ୍ଭ ଆଦର୍ଶ, ଡେଲିଭରି ପାଇଁ ଆହୁରି ବହୁତ ଦିନ ବାକି ଅଛି, ସେତେ ଦିନ ପର୍ଯ୍ୟନ୍ତ ଏମିତି ଚାଲିଥିବ ସବୁ ପରେ ବି ତମେ ସେ ଦୁଇ ଜଣଙ୍କର ପୁଅ ନା। ଆଜିର ଏପିସୋଡ଼ଟି ଏତିକି ଥିଲା। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ।